ଯେ ସାବିତ୍ରୀ ଅମାବାସ୍ୟା ଏହା ପ୍ରକୃତରେ କ'ଣ? ସାବିତ୍ରୀ ହେଉଛନ୍ତି ଶକ୍ତି, ଯାହାକୁ ଆପଣମାନେ କହୁଛନ୍ତି ଏନର୍ଜି। କିନ୍ତୁ ଇଂରାଜୀର ଏଇ ଯେଉଁ ଶବ୍ଦଟି, ଏନର୍ଜି ଶବ୍ଦଟା ଏଠି ପ୍ରଯୁଜ୍ୟ ହେଉନି। ଏହା ଆହୁରି ଅଧିକ ଶକ୍ତି ଭାବରେ ପ୍ରଭାବିତ ହେଉଛି, ଯାହାକୁ କୁହାଯାଏ spiritual energy of life. Spiritual ଇଏ ଏନର୍ଜି କହିଲେ ଇଲେକ୍ଟ୍ରୋନିକାଲ ବା ଏନର୍ଜିଟା ବହୁତ କଥା ଅଛି। ଆମର ଏଇ ଦେହ ଭିତରେ ଯେଉଁ ଏନର୍ଜି ରହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ହେଉଛନ୍ତି ସାବିତ୍ରୀ। ଏଇ ସାବିତ୍ରୀଙ୍କର ସ୍ଥାନ ହେଉଛି ନାଭି ଚକ୍ର। ମନେ ରଖନ୍ତୁ, ଏ ସାବିତ୍ରୀଙ୍କର ଚକ୍ର ହେଉଛି ନାଭି ଚକ୍ର। ନାଭି ହେଉଛି ଶକ୍ତି ଚକ୍ର। ତେବେ ସତ୍ୟବାନଙ୍କର ଚକ୍ର କିଏ? ସାବିତ୍ରୀଙ୍କର ସ୍ୱାମୀ ସତ୍ୟବାନଙ୍କ ଚକ୍ର ହେଉଛି ହୃଦୟ ଚକ୍ର। ପ୍ରଥମେ ନାଭି ଚକ୍ରକୁ ଧ୍ୟାନ କରିବେ, ତାପରେ ହୃଦୟ ଚକ୍ରକୁ ଧ୍ୟାନ କରିବେ ଆସନ୍ତାକାଲି। ତାପରେ ଆଉ ଗୋଟିଏ ସାବିତ୍ରୀ ସତ୍ୟବାନର ତତ୍ତ୍ୱ ଅଛି। ସାବିତ୍ରୀ ହେଉଛନ୍ତି energy, spiritual energy of life, ଅର୍ଥାତ୍ brain. Brain is root of all. ଏଇ ଯେଉଁ ସହସ୍ରା ଚକ୍ର, ଯାହାକୁ ଆପଣମାନେ ତାଲୁକା ବୋଲି କୁହନ୍ତି, ଇଏ ହେଉଛନ୍ତି ସାବିତ୍ରୀ ଚକ୍ର। ଏବଂ ଯେଉଁ ମେରୁଦଣ୍ଡଟି ଯାଇଛି, ଯାହାକୁ ଆମେ କହୁଛୁ କୁଣ୍ଡଳିନୀ ଚକ୍ର, ଇଏ ହେଉଛନ୍ତି ସତ୍ୟବାନଙ୍କର ଚକ୍ର। ସତ୍ୟବାନ ଶବ୍ଦର ଅର୍ଥ କ'ଣ? ବାନ କହିଲେ ଅଧିକାରୀ, ସତ୍ୟର ଯିଏ ଅଧିକାରୀ। ଯଦି କୁଣ୍ଡଳିନୀ ଚକ୍ର ଜାଗ୍ରତ ହେବ, ତାହେଲେ ଆମେ ଦୁଃଖ ସୁଖ ବିପଦ ସମ୍ପଦକୁ ସମାନ ବୋଲି ମନେ କରିବା। ଖାଲି କହିଦେଲେ ହେବନି ଯେ ଦୁଃଖ ସୁଖକୁ ସମାନ ଭାବେ ପରିଗଣିତ କର, ଖାଲି କହିଦେଲେ ହେବ କି? କିନ୍ତୁ କୁଣ୍ଡଳିନୀ ଚକ୍ର ଜାଗ୍ରତ ହେଲେ ତାହା ହିଁ ହେବ। ଏ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବାର ଗୋଟିଏ ମନ୍ତ୍ର ହେଉଛି, ମନେ ରଖନ୍ତୁ, ତାଲୁକା ଚକ୍ରରୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ଏଇ ଚକ୍ରକୁ ଧ୍ୟାନ କରି କୁହନ୍ତୁ, ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ, ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ, ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ। ଏହା କହିବେ, ତା ସହିତ ନାଭି ଚକ୍ରକୁ ଧ୍ୟାନ କରି ଏବଂ ହୃଦୟ ଚକ୍ରକୁ ଧ୍ୟାନ କରି ନାଭି ଚକ୍ର ପାଖରେ ଦୁଇ ହାତକୁ ଏଇଭଳି ଭାବରେ ରଖି ଯୋଡ଼ିକିରି ରଖିକିରି ସେଠି କହିବେ ଓମ୍ ଭୂର୍ଭୁବସ୍ୱ। ନାଭି ଚକ୍ରକୁ ଧ୍ୟାନ କରି କହିବେ ଓମ୍ ଭୂର୍ଭୁବସ୍ୱ। ଇଏ ହେଉଛି ସାବିତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବସ୍ୱ। ତାପରେ ହୃଦୟକୁ ଧ୍ୟାନ କରି କହିବେ ତତ୍ସର୍ବିତୋର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଉ ଥରେ କହୁଛି, ନାଭି ଚକ୍ରକୁ ଧ୍ୟାନ କରି କହିବେ ଓମ୍ ଭୂର୍ଭୁବସ୍ୱ। ତାପରେ ହୃଦୟ ଚକ୍ରକୁ ଧ୍ୟାନ କରି କହିବେ ତତ୍ସର୍ବିତୋର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେଣୁ ଇଏ ହେଉଛି ସାବିତ୍ରୀ ଚକ୍ର, ଇଏ ହେଉଛି ସତ୍ୟବାନ ଚକ୍ର। ସେଇଭଳି ଭାବରେ ତାଲୁକା ହେଉଛି ସାବିତ୍ରୀ ଚକ୍ର, ସତ୍ୟବାନ ଚକ୍ର ହେଉଛି ମେରୁଦଣ୍ଡ ବା କୁଣ୍ଡଳିନୀ। ଆଚ୍ଛା, କେଉଁମାନେ କହିବେ? ସମସ୍ତେ କହିବେ। ଆମର ସବୁ ଗୁଡ଼ାଏ ଅନ୍ଧବିଶ୍ୱାସ ଆମ ଭିତରେ ପଶିଯାଇଛି। କ'ଣ? କେବଳ ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ କାଳେ ସାବିତ୍ରୀ ବ୍ରତ କରନ୍ତି, ଇଏ କଥାଟା ଲେଖା ହେଇଛି। କିନ୍ତୁ ପ୍ରକୃତରେ ସିଏ ସଧବା ନାରୀ ସାବିତ୍ରୀ ତ ବ୍ରତ କରିବେ, ପତିହରା ମା ମାନେ କରିବେନି, ଏ କଥା ଗୋଟିଏ ଭୁଲ ଧାରଣା, ଶୁଦ୍ଧ ଭୁଲ ଧାରଣା। ଆମର ଠାକୁରଙ୍କୁ କୁହାଯାଇଛି ଜଗତପତି। ପତି ଶବ୍ଦର ଅର୍ଥ କ'ଣ? ସ୍ୱାମୀ। ଆମ ଜଗନ୍ନାଥଙ୍କୁ କୁହାଯାଇଛି ଜଗତନାଥ। ନାଥ ଶବ୍ଦର ଅର୍ଥ କ'ଣ? ସ୍ୱାମୀ। ଆମର ପରମାତ୍ମାଙ୍କୁ କୁହାଯାଇଛି ବ୍ରହ୍ମାଣ୍ଡ ସ୍ୱାମୀ। ତାର ସ୍ୱାମୀ ଶବ୍ଦର ଅର୍ଥ ହେଉଛି ପ୍ରଭୁ। ଏବଂ ସଦ୍ଗୁରୁମାନଙ୍କୁ କୁହାଯାଇଛି ଗୁରୁ ସ୍ୱାମୀ। ସ୍ୱାମୀ ଅର୍ଥ, ସ୍ୱାମୀ ଶବ୍ଦର ଅର୍ଥ ହେଉଛି ପ୍ରଭୁ। ଏଠି କେଉଁଠି ଲେଖା ହେଇଛି କେବଳ ସଧବା ମାନେ କରିବେ ଆଉ ପତିହରା ମା କରିବେନି, ପୁରୁଷମାନେ କରିବେନି, ଝିଅମାନେ କରିବେନି? ଝିଅମାନେ କରିବେ। ଆସନ୍ତାକାଲି ଶିଶୁ ଅନନ୍ତଙ୍କ ସମ୍ମୁଖରେ ଝିଅମାନେ, ସଧବା ମା ମାନେ, ପତିହରା ମା ମାନେ, ତାଙ୍କ ସହିତ ଆମର ଯେତେ ଆଶ୍ରମର ବୈଷ୍ଣବମାନେ, ବୈଷ୍ଣବମାନେ କହିଲେ ପୁରୁଷ ବୈଷ୍ଣବମାନେ, ଆଉ କାଲି ଗତ ଆସନ୍ତାକାଲି ଯେତେ ଶିଷ୍ୟ ଶିଷ୍ୟା ବା ଭକ୍ତ ଆଗନ୍ତୁକ ଆସିବେ, ସମସ୍ତେ ଶିଶୁ ଅନନ୍ତଙ୍କ ସମ୍ମୁଖରେ ବସି ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବେ। 108। ମନେ କରାଯାଉ ଆପଣମାନେ ଯିଏ ଶୁଣୁଛନ୍ତି, ଯଦି ଗାୟତ୍ରୀ ମନ୍ତ୍ର ଜାଣିଥିବେ, ତାହେଲେ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ପୁରୁଷ, ନାରୀ, ଝିଅ, ସଧବା, ପତିହରା ସମସ୍ତେ। ସାବିତ୍ରୀ ବ୍ରତ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସାବିତ୍ରୀ ହେଉଛନ୍ତି ଶକ୍ତି। ଯଦି ଗାୟତ୍ରୀ ମନ୍ତ୍ର କାହା ପାଟିରେ ନ ପଶିଲା, କେବଳ ଓମ୍ ଭୂର୍ଭୁବସ୍ୱ, ଓମ୍ ଭୂର୍ଭୁବସ୍ୱ, ଓମ୍ ଭୂର୍ଭୁବସ୍ୱ ମନ୍ତ୍ରକୁ 108 ଥର କରନ୍ତୁ। ପୁଣି ଥରେ କହୁଛି, ନାଭି ଚକ୍ରକୁ ଧ୍ୟାନ କରି ସାବିତ୍ରୀଙ୍କୁ ଧ୍ୟାନ କରିବେ, ହୃଦୟ ଚକ୍ରକୁ ଧ୍ୟାନ କରି ସତ୍ୟବାନକୁ ଧ୍ୟାନ କରିବେ। ଏଠି କହିବେ ଭୂର୍ଭୁବସ୍ୱ ନାଭିରେ, ହୃଦୟରେ କହିବେ ତତ୍ସର୍ବିତୁର୍ବରେଣ୍ୟଂ ଭର୍ଗଦେବ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେଇଭଳି ସହସ୍ରା ଚକ୍ରକୁ ଧ୍ୟାନ କରିବେ। ଆସନଟିଏ ପକାଇଦେବେ ସୁନ୍ଦର ଭାବରେ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସବୁ ବସିବେ। ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂ ସମସ୍ତେ ବସିବେ। ଝିଅ ଯଦି ଥିବେ ଝିଅ ବି ବସିବେ। ସମସ୍ତେ ନାଭି ଆଉ ହୃଦୟକୁ ଧ୍ୟାନ କରି ଏ ମନ୍ତ୍ର ଜପ କରିବେ। ପୁନଶ୍ଚ ତାଲୁକା ଠାରୁ ମେରୁଦଣ୍ଡ ପର୍ଯ୍ୟନ୍ତ, ମୁଁ ତାଲୁକା କହୁଛି କାଳେ କିଏ ବୁଝିପାରିବେନି ବୋଲି, ଏଇଟା ହେଉଛି ସହସ୍ରା ଚକ୍ର। କୁଣ୍ଡଳିନୀ ଚକ୍ରକୁ କହୁଛି ମେରୁଦଣ୍ଡ। ଏଇ ଚକ୍ରକୁ ଧ୍ୟାନ କରି ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ, ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ, ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ। ଏ ହେଉଛି ସାବିତ୍ରୀ ସତ୍ୟବାନ ଓଷାର ପ୍ରକୃତ କଥା। ତେଣୁ ସଜ୍ଜନ, ନୂଆ ଶାଢ଼ୀଟିଏ ଠାକୁରଙ୍କୁ ଛୁଆଇଁ ଫଳମୂଳ ଭୋଗ କରି ଖାଇଦେଲେ ଯେ ସ୍ୱାମୀ ଅମର ହେଇଯିବେ ବା ସ୍ୱାମୀ ଦୀର୍ଘାୟୁ ହେବେ, ଏହା କେବେ ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ଧବିଶ୍ୱାସ। ମୁଁ ନିଜେ ଆଉ ଦେଖିଛି ଅନେକ ସାବିତ୍ରୀ ବ୍ରତ କରିବେ ଏବଂ ସିଏ ସ୍ତ୍ରୀଟି ଥିବ, ସ୍ୱାମୀ ଆକ୍ସିଡେଣ୍ଟରେ ମରିଗଲା। ଆରେ ଇଏ କ'ଣ ଏତେ ସାବିତ୍ରୀ ବ୍ରତ କରୁଥିଲା, ଏମିତି କ'ଣ ହେଲା? ଅନେକ ନାରୀମାନେ ଅଛନ୍ତି, କେହି ଖରାପ ବୁଝିବନି, ମୁଁ ଭାରି ମାତୃଭକ୍ତ, ମୋ ବୋଉକୁ ମୁଁ ବହୁତ ସମ୍ମାନ ଦିଏ। ଏବଂ ଅନେକ ଲୋକ ଅଛନ୍ତି, ଅନେକ ମା' ମାନେ ଅଛନ୍ତି, ସାବିତ୍ରୀ ବ୍ରତ ଦିନ ଶାଢ଼ୀ ପାଇଁ କଜିଆ କରିବେ ସ୍ୱାମୀଙ୍କ ସହିତ। ସିଏ କି ସାବିତ୍ରୀ ବ୍ରତ କରିବେ? ଯେଉଁମାନେ ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ନାହିଁ, ମନେ କରାଯାଉ ଗୋଟିଏ ସ୍ୱାମୀ ସ୍ତ୍ରୀକି ସବୁବେଳେ ଶୋଧୁଛି, ଯଦି ଶୋଧିଲା ତାହେଲେ ସ୍ତ୍ରୀ କେମିତି ସ୍ୱାମୀ ପାଇଁ ବ୍ରତ କରିବ, ତାର ମନ ଖରାପ ହେଇଯିବ। କହିବେ ସ୍ୱାମୀଟା ଭଲ ସ୍ୱାମୀ ମୁଁ ଜୀବନରେ ପାଇଲି, ଏମିତିଆ ସ୍ୱାମୀ ପାଇବା ଦ୍ୱାରା ମୋ ଜୀବନଟା ନଷ୍ଟ ହେଇଗଲା। ଅନେକ ସ୍ଥାନରେ ଦେଖାଯାଏ ସ୍ତ୍ରୀମାନେ ମଧ୍ୟ ସ୍ୱାମୀକୁ ଯଥେଷ୍ଟ ଶୋଧନ୍ତି, ଯଥେଷ୍ଟ ଗାଳି ଦିଅନ୍ତି। ତେଣୁ ସେଠି ସେଇ ନାରୀମାନେ ସାବିତ୍ରୀ ଓଷା କରିବାର ମାନେ କ'ଣ? ତେଣୁ ଏଗୁଡ଼ିକ ସବୁ ଫାର୍ସ। ସବୁଠାରୁ ସତ୍ୟ ହେଉଛି ଆପଣଙ୍କର ଇଷ୍ଟ ଆଉ ଗୁରୁଙ୍କୁ ଧ୍ୟାନ କରି ପୁରୁଷ ଓ ନାରୀ ଆସନ୍ତାକାଲି ସକାଳେ ଗୋଟିଏ ପରିବାର ସମସ୍ତେ ଆମେ ବସିବା, ଗାୟତ୍ରୀ 108 ମନ୍ତ୍ର ଜପ କରିବା। ଯେଉଁ ଭୋଗ ହେଇଥିବ ସେ ଭୋଗଟିକୁ ସମର୍ପଣ କରିବା। ଯଦି ସାବିତ୍ରୀ ବ୍ରତ ବହି ଯଦି ଥାଏ ତାହେଲେ ତାକୁ ପଢ଼ିବ, ଯଦି ନ ପଢ଼ିବ ବି କିଛି ଅସୁବିଧା ନାହିଁ। ମନେ କରାଯାଉ ସାବିତ୍ରୀ ବ୍ରତ ବହି ତମ ଘରେ ନାହିଁ, ନାହିଁ ତ ନାହିଁ, କ'ଣ ହେଲା, ଗାୟତ୍ରୀ ଜପ କଲେ ବି ହେବ। ଏଇ ସାବିତ୍ରୀଙ୍କର ଜୀବନୀ ହେଉଛି ଯେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ସତ୍ୟବାନଙ୍କ ଜୀବନକୁ ଫେରାଇ ଆଣିଥିଲେ। ସାବିତ୍ରୀଙ୍କ ପିତା ହେଉଛନ୍ତି ମଦ୍ର, ମଦ୍ର ଦେଶର ରାଜା ଅଶ୍ୱପତି। ସାବିତ୍ରୀଙ୍କ ପିତା ହେଉଛନ୍ତି ଗୋଟା ମଦ୍ର ଦେଶ କେଉଁଠି ଥିଲା, ସେ ଦେଶର ରାଜା ଥିଲେ ଅଶ୍ୱପତି। ମାତାଙ୍କ ନାଁ ଥିଲା କୌଶଲ୍ୟା। ସେ ସାଲ୍ୟ ଦେଶର ରାଜକୁମାର ସତ୍ୟବାନଙ୍କୁ ବିବାହ ହେଇଥିଲେ। ସତ୍ୟବାନଙ୍କ ପିତା ଥିଲେ ଦ୍ୟୁମତ ସେନ, ଦ୍ୟୁମତୀ ସେନ। ମାତା ଥିଲେ ମାଳବିକା। ଇଏ ନାଁ ପାଟିରେ ବସୁନି, ଇଏ ନାଁରୁ ଆମକୁ କ'ଣ ମିଳିବ? ସାବିତ୍ରୀ ସତ୍ୟବାନ। ସବୁ ପୁରୁଷ ହୁଅନ୍ତୁ ସତ୍ୟବାନ। ଆଉ ପୁରୁଷ ଭାବୁଛି ମୁଁ ସତ୍ୟବାନ, ମୁଁ ହେବି ନେଇ। ଇଏ ଜଗତ ଯାକ ତାଙ୍କରି ରମଣୀ, ବ୍ରହ୍ମାଣ୍ଡନାଥଙ୍କ ଏ ସହ ଧର୍ମିଣୀ। ଜଣେ ହେଉଛନ୍ତି ଜଗତର ପୁରୁଷୋତ୍ତମ, ସେ ହେଉଛନ୍ତି ପୁରୁଷ ଶ୍ରେଷ୍ଠ। ଇଏ ଜଗତରେ ଯେତେ ପୁରୁଷ ଆଉ ନାରୀ ସମସ୍ତେ ହେଉଛନ୍ତି ତାଙ୍କ ନାରୀ। ସେଇ ଜଗତପତି ପରମାତ୍ମାଙ୍କର ଆମେ ସମସ୍ତେ ନାରୀ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି